ଚୋରି ଅଭିଯୋଗରେ ସମୁଦ୍ରକୂଳ ଥାନା ଦ୍ୱାରା ଦୁଇ ଗିରଫ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ଗ୍ୟାସ ସିଲିଣ୍ଡର ଆଉ ଚୋରି କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ସୁମନ୍ତ ବାରିକ ଆଉ ଅଭିଯୁକ୍ତଙ୍କଠାରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ଆଉ ଜଣଙ୍କୁ ବି ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଅଭିଯୁକ୍ତ ସୁମନ୍ତ ବେହେରାଠାରୁ ଚୋରି ସାମଗ୍ରୀ କିଣି ସନ୍ଦୀପ ପୃଷ୍ଟିକୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ତେବେ ଅଭିଯୁକ୍ତଙ୍କଠାରୁ ତିନୋଟି ଗ୍ୟାସ ସିଲିଣ୍ଡର, ଦୁଇଟି ବାଇକ୍ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଟାଉନ ଥାନା ଏରିଆରୁ ମୋଟର ସାଇକେଲ ବି ଚୋରି ହେଇଛି। ସେ ତାର ଗୋଟେ ତଦନ୍ତ କରିବା ସମୟରେ ଜଣାପଡ଼ିଲା, ଆକ୍ୟୁଜ୍ ଯିଏ ସୁମନ୍ତ ବାରିକ ମଙ୍ଗଳାଘାଟର, ସିଏ ବାଇକ୍ ଚୋରି କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଏଇ ସିଲିଣ୍ଡର ଚୋରି କରିଛନ୍ତି। ସେ ସିଲିଣ୍ଡର ସବୁ ଚୋରି କଲା ପରେ ଜନୈକ ସନ୍ଦୀପ ପୃଷ୍ଟି ମଠବାସଳି ସାହିର, ତାଙ୍କୁ ନେଇ ବିକ୍ରି କରନ୍ତି। ଆମେ ସେଇ ଯେଉଁ ତିନିଟା କେସ୍ର ଯେଉଁ ତିନିଟା ଗ୍ୟାସ୍ ସିଲିଣ୍ଡର ଚୋରି କରିଥିଲେ ମଠବାସଳି ସାହିର ସନ୍ଦୀପ ପୃଷ୍ଟି, ତାଙ୍କୁ ଗିରଫ କରିଛୁ। ତାଙ୍କଠାରୁ ଗ୍ୟାସ ସିଲିଣ୍ଡର ଜବତ କରିଛୁ ଏବଂ ଚୋର ଯିଏ ଅଛନ୍ତି ସୁମନ୍ତ ବାରିକ, ତାଙ୍କଠାରୁ ଦୁଇଟା ମୋଟର ସାଇକେଲ ଜବତ କରିଛୁ ଆଉ ସେମାନଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ, କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।